ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିତରେ ଜୀବନ, ଅପେକ୍ଷାରେ ଆତ୍ମୀୟ ସ୍ୱଜନ। ଦୂରତା ମାତ୍ର 12 ମିଟର। ମୁକ୍ତିର ଦ୍ୱାରଦେଶରେ 41 ଶ୍ରମିକ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପୁରା ଦମରେ ଲାଗିଛି ରେସ୍କ୍ୟୁ ଟିମ୍। ଆଉ ଆଶା କରାଯାଉଛି ଆଜି ରାତି ସୁଦ୍ଧା ଶ୍ରମିକଙ୍କ ପାଖରେ ପହଞ୍ଚିଯିବ ଲାଇଫ୍ ଲାଇନ୍ କୁହାଯାଉଥିବା ଲୁହା ପାଇପ୍। ଯଦି ସବୁ ଠିକ୍ଠାକ୍ ଚାଲେ ଆଜି ରାତି ସୁଦ୍ଧା ଖୁସି ଖବର ଆସିବ। ସେପଟେ ଶ୍ରମିକଙ୍କ ସହିତ କଥା ହୋଇ ସେମାନଙ୍କର ମନୋବଳ ବଢ଼ାଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପାଖରେ ପହଞ୍ଚିବ ଲାଇଫ୍ ଲାଇନ୍। ଅନ୍ଧାରୀ ସୁଡ଼ଙ୍ଗରୁ ଫେରିବ 41 ଜୀବନ।
ऑपरेशन लगातार चल रहा है। उम्मीद की जा रही है कि आज ये रेस्क्यू ऑपरेशन खत्म होगा।
बाधाएं जो भी आनी थी उनको हम पार कर चुके हैं।
ଅନ୍ତିମ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ବାହାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦିନରାତି ଏକ କରି କାମ କରୁଛନ୍ତି ରେସ୍କ୍ୟୁ ଟିମ୍। ଅଗର ଡ୍ରିଲିଂରେ ବାଧା ସୃଷ୍ଟି କରିଥିଲା ଟନେଲର ଷ୍ଟିଲ୍ ରଡ୍, ଯାହାକୁ ଗ୍ୟାସ୍ କଟରରେ କାଟି ସଫା କରିଦେଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। 60 ମିଟର ବାଧକ ମଧ୍ୟରୁ 45 ମିଟର ପାର କରିସାରିଲାଣି ଲାଇଫ୍ ଲାଇନ୍ କୁହାଯାଉଥିବା ପାଇପ୍। ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ମାତ୍ର 12 ମିଟର ବାକି। ଗୋଟିଏ ପାଇପ୍ର ଲମ୍ବ 6 ମିଟର, ତେଣୁ 2ରୁ 3ଟି ପାଇପ୍ ଆବଶ୍ୟକ। ଗୋଟିଏ ପାଇପ୍ ଭିତରକୁ ପଶାଇବା ପାଇଁ ଉଦ୍ଧାରକାରୀ ଟିମ୍କୁ ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗୁଛି। ଯଦି କିଛି ବାଧା ନ ଆସେ ତେବେ ରାତି ଭିତରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଯିବ ବୋଲି ଆଶା ରଖିଛି ରେସ୍କ୍ୟୁ ଟିମ୍।
बाद हमारी टीमें, एसडीआरएफ की टीमें, बाकी जितनी यहाँ स्टेक होल्डर्स हैं सब तैयार हैं। रिहर्सल भी हमने कर रखा है कि इस तरह की पाइप में से या इससे थोड़ी सांकड़ी भी, थोड़ी नैरो भी रहेगी पाइप, अगर उसमें से भी हम लोगों को सुरक्षित आराम से निकाल पाएंगे।
मुंह पर एक गर्डर आ गया था लेटिस का, उसको हमने सक्सेसफुली रात 6 घंटे काट करके रिमूव कर दिया है। अब हमें लगता है कि बाधाएं जो भी आनी थी उनको हम पार कर चुके हैं, ये हमारी उम्मीद है।
ଏ ଭିତରେ ଫସିଥିବା ଶ୍ରମିକଙ୍କ ସହିତ କଥା ହୋଇ ସେମାନଙ୍କ ମନୋବଳ ବଢ଼ାଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଖୁବ୍ ଶୀଘ୍ର ସେମାନଙ୍କୁ ଟନେଲ ଭିତରୁ ଉଦ୍ଧାର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ସିଏମ୍। କହିଛନ୍ତି, ପୁରା ଦେଶ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ଏପରିକି ବିଦେଶରୁ ମଧ୍ୟ ବିଶେଷଜ୍ଞଙ୍କୁ ନିୟୋଜିତ କରାଯାଇଛି। ବାହାରେ ଆମ୍ବୁଲାନ୍ସ ଏବଂ ହେଲିକପ୍ଟର ପ୍ରସ୍ତୁତ ରହିଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ଏବଂ ରେସ୍କ୍ୟୁ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଭରସା ଦେଇଥିଲେ ଉତ୍ତରାଖଣ୍ଡ ସିଏମ୍ ଧାମି। କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ରେସ୍କ୍ୟୁ ଅପରେସନର ତଦାରଖ କରୁଛନ୍ତି। ଏପଟେ ପରିବାର ଲୋକେ ବି ଆଶ୍ୱସ୍ତ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମୟୂରଭଞ୍ଜ ବେଡ଼ାକୁଦ ଗାଁକୁ ଯାଇ ଟନେଲରେ ଫସିଥିବା ଶ୍ରମିକଙ୍କ ପରିବାରକୁ ଭେଟିଛନ୍ତି।
ବିଶ୍ୱେଶ୍ୱର ମୋ ପୁଅ। ହଁ।
ଲାଷ୍ଟ କେବେ କଥା ହେଇଥିଲେ, କେମିତି କଣ ଅବସ୍ଥା, କେତେ ଦିନ ହେଲାଣି?
ତ ଆଜି 12 ଦିନ ହେଲାନି, ଆଜି 12 ଦିନ ହେଲାନି, କଥାବାର୍ତ୍ତା ନାହିଁ। ତ ଭୂଇଁ ଭିତରେ ଅଛି, ମୁଁ ଦେଖିବି କେମିତି, ମୁଁ କଥା ହେବି କେମିତି? ମୁଁ ତ ସରକାରକେ ଚାହିଁଛି ଯେ ମୋର ବିଶ୍ୱେଶ୍ୱରକୁ ଆଣିକରି ମୋ ଘରେ ରଖିଦଉ।
बहुत सब लोगों की दुआ है कि जल्दी से जल्दी सब लोग बाहर आ जाएंगे। हम लोग प्रार्थना कर रहे हैं और यहाँ पर सारी चीज़ें, एम्बुलेंस की व्यवस्था कर रखी है बाहर। जैसे ही आप लोग बाहर आएंगे अस्पताल की व्यवस्था है, उसके अलावा जो भी सब इंतजाम हो सकते हैं वो सारे के सारे हम लोग कर रहे हैं। और बहुत बड़ा ऑपरेशन चल रहा है, पूरे देश भर से सारी मशीनें यहाँ पर आई हुई हैं, सारे एक्सपर्ट आए हुए हैं, विदेशों के भी आए हुए हैं।
ଯେ ବର୍ତ୍ତମାନ ଇଏ ଫାଇନାଲ୍ ଷ୍ଟେଜେସ୍ ରେସ୍କ୍ୟୁ ଅପରେସନ୍ ଏବଂ ସମସ୍ତେ ପୁରା ମାନେ ସବୁ ଦିଗରୁ ତାଙ୍କର ଏଫର୍ଟ ପୁରା ଦେଇସାରିଛନ୍ତି ଏବଂ ବହୁତ ଅଳ୍ପ ସମୟ ଭିତରେ ସେମାନେ ସେଠୁ ଉଦ୍ଧାର ହେଇକରି ଆସିବେ।
ଚାଲିଛି ସବୁଠାରୁ ବଡ଼ ରେସ୍କ୍ୟୁ ଅପରେସନ, ଯାହା ଉପରେ ରହିଛି ସାରା ଦେଶର ନଜର। 12 ଦିନ ହେଲାଣି ଅନ୍ଧାରୀ ଟନେଲରେ ସଂଘର୍ଷ କରୁଛନ୍ତି 41 ଶ୍ରମିକ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। Bureau report, news 18 Odia.
ଶନିବାର ଭୋଟ ଦେବ ରାଜସ୍ଥାନ, ଆଉ ଏଥିପାଇଁ ଶେଷ ହୋଇଛି କ୍ୟାମ୍ପେନ୍।
ପ୍ରଚାରର ଶେଷ ଦିନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗି କଂଗ୍ରେସକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, କଂଗ୍ରେସ ସମୟରେ ଦୁର୍ନୀତି, ବେରୋଜଗାରୀ, ପେପର ଲିକ୍ ପାଇଁ ଏକ ନମ୍ବରରେ ପହଞ୍ଚି ଯାଇଛି ରାଜସ୍ଥାନ। ହେଲେ ବିଜେପି ସରକାର ଆସିଲେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁଥିରେ ଏକ ନମ୍ବର ରାଜ୍ୟ ହେବ ରାଜସ୍ଥାନ। ବିଜେପି ହିଁ ବିକାଶର ଗ୍ୟାରେଣ୍ଟି ଦେଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏପଟେ ପ୍ରେସମିଟ୍ କରି ଗତ 5 ବର୍ଷର ଉପଲବ୍ଧି ସହିତ ଆଗାମୀ 5 ବର୍ଷ ପାଇଁ ବିକାଶର ନକ୍ସା ଥୋଇଛି କଂଗ୍ରେସ।
ରାଜସ୍ଥାନରେ ଥମିଲା ପ୍ରଚାର। ଶେଷ ଦିନରେ ମଇଦାନରେ ପ୍ରଧାନମନ୍ତ୍ରୀ। ନିର୍ବାଚନୀ ସଭାରୁ କଂଗ୍ରେସକୁ ସମାଲୋଚନା। ପ୍ରଚାର ଅଭିଯାନରେ ଲାଗିଲା ପଜ୍ ବଟନ। ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଶାସକ କଂଗ୍ରେସ ଓ ବିରୋଧୀ ବିଜେପି ଲୋକଙ୍କ ପାଖକୁ ଯିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରିନଥିଲେ। ଦେବଗଡ଼ରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ବିଜେପି ସରକାରକୁ ଆସିଲେ ଲୋକଙ୍କ ପାଇଁ କି କାମ କରିବ ତାହାର ତାଲିକା ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି କଂଗ୍ରେସକୁ କରିଥିଲେ ଶାଣିତ ଆକ୍ରମଣ। ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ରାଜସ୍ଥାନକୁ ଅପରାଧରେ ଏକ ନମ୍ବର କରିଛି। ବିଜେପି ଆସିଲେ ନିବେଶରେ ରାଜସ୍ଥାନ ଏକ ନମ୍ବର ହେବ। କଂଗ୍ରେସ ସମୟରେ ଭ୍ରଷ୍ଟାଚାର ବଢ଼ିଛି, ବିଜେପି ସରକାରରେ ବ୍ୟବସାୟ ପାଇଁ ସୁଯୋଗ ମିଳିବ। କଂଗ୍ରେସ ସମୟରେ ପେପର ଲିକ୍ରେ ରାଜସ୍ଥାନ ଏକ ନମ୍ବରରେ ରହିଛି, ବିଜେପି ଆସିଲେ ଶିକ୍ଷା ଓ କ୍ରୀଡ଼ାରେ ରାଜସ୍ଥାନ ଏକ ନମ୍ବର ହେବ।
और ये मैंने पूरे राजस्थान में देखा।
କଂଗ୍ରେସ କେବଳ ବିଧାୟକ, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ତିଆରି କରିବା ପାଇଁ ନିର୍ବାଚନ ଲଢ଼େ, ହେଲେ ବିଜେପି ବିକାଶ ପାଇଁ ନିର୍ବାଚନ ଲଢ଼େ ବୋଲି କହିଛନ୍ତି ପିଏମ୍ ମୋଦି।
कांग्रेस ने दंगों में राजस्थान को नंबर 1 बनाया। भाजपा राजस्थान को टूरिज्म में अग्रणी बनाएगी। कांग्रेस ने हमारे तीज त्योहारों पर कर्फ्यू के मामले में राज्य को नंबर 1 बनाया। भाजपा राजस्थान को तीर्थ यात्राओं में अग्रणी बनाएगा।
ରାଜସ୍ଥାନରେ ଏଥର କଂଗ୍ରେସ ବିରୋଧୀ ହାୱା ବଢ଼ୁଛି। ନିର୍ବାଚନରେ ମା, ଭଉଣୀ ଓ ଝିଅମାନେ ଯେଉଁଭଳି ଭାବେ ବିଜେପି ପତାକା ଧରି ଆଗକୁ ଆସିଲେ, ଏହା ଯେତେ ପ୍ରଶଂସା କଲେ ତାହା କମ୍ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସର ସମସ୍ତ ମିଛ ପ୍ରଚାର ଉପରେ ମୋଦି ଗ୍ୟାରେଣ୍ଟି ଭାରି ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हमारी माताओं, बहनों और बेटियों ने जिस प्रकार से भाजपा का झंडा उठा लिया है ना, वो काबिले दाद है जी। मैं देखता ही रह रहा हूं, जहां जहां मेरी नजर जा रही है, माताएं बहनें, माताएं बहनें, क्या कमाल कर दिया है। और ये मैंने पूरे राजस्थान में देखा है। राजस्थान की महिलाएं अब कांग्रेस सरकार को एक पल के लिए भी बर्दाश्त करने को तैयार नहीं है।
ଶେଷ ଦିନରେ ସଭା ସମିତି ସହିତ ପ୍ରେସମିଟ୍ କରିଥିଲେ ନେତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରେସମିଟ୍ କରି ଅଶୋକ ଗେହଲଟ ସରକାରକୁ ସମାଲୋଚନା କରିଛନ୍ତି। ଗତ 5 ବର୍ଷରେ ରାଜସ୍ଥାନରେ କଂଗ୍ରେସ ପରିବାରବାଦ, ଭ୍ରଷ୍ଟାଚାର ଓ ତୁଷ୍ଟିକରଣ ରାଜନୀତିକୁ ପ୍ରଶ୍ରୟ ଦେଇଛି। ସମସ୍ତ କ୍ଷେତ୍ରରେ ବିଫଳ ହୋଇଥିବା କଂଗ୍ରେସ ସରକାରକୁ ବିଦା କରିବା ପାଇଁ ରାଜସ୍ଥାନ ଭୋଟର ଏଥର ମନ ବଳାଇଥିବା କହିଛନ୍ତି ଶାହା। ଏଥର ବିଜେପି ସହ ଛିଡ଼ା ହୋଇଛନ୍ତି ରାଜସ୍ଥାନବାସୀ। ରାଜସ୍ଥାନରେ ବିଜେପି ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା।
राजस्थान ने हमेशा मोदी जी के साथ खड़ा रहकर भारतीय जनता पार्टी का समर्थन किया है। 2014 और 19 दोनों चुनाव में सभी की सभी सीटें भारतीय जनता पार्टी के खाते में देकर मोदी जी के प्रति अपना विश्वास हमेशा राजस्थान की जनता ने प्रकट किया है।
ସେପଟେ କଂଗ୍ରେସ ପୁଣି ଥରେ ସରକାର ଗଢ଼ିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛି। ପ୍ରଚାର ଶେଷ ଦିନରେ ପ୍ରେସମିଟ୍ କରି କଂଗ୍ରେସର ପ୍ରତିଶ୍ରୁତି ସମ୍ପର୍କରେ ବଖାଣିଥିଲେ ଦଳୀୟ ନେତା ରଣଦୀପ ସୁରଜେୱାଲା।
पशुधन किसान के लिए समस्या न बने।
କଂଗ୍ରେସ ଆଉ ଥରେ କ୍ଷମତାକୁ ଆସିଲେ ଛତିଶଗଡ଼ ଭଳି 2 ଟଙ୍କା କେଜିରେ ଗୋବର କିଣାଯିବ।
जब वो दुधारू पशु नहीं, पशुधन आय का साधन, किसान हो, गरीब हो।
ଚାଷୀଙ୍କୁ ବିନା ସୁଧରେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। 50 ଲକ୍ଷ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବ। 400 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବିଜେପିର ପରାଜୟ ହେଲେ ଦରଦାମ ବୃଦ୍ଧି, ବେରୋଜଗାରୀ ଓ ଘୃଣା ମନୋଭାବ ଉପରେ ବିଜୟ ହେବ ବୋଲି କଂଗ୍ରେସ କହିଛି।
पशुधन किसान के लिए समस्या ना बने जब वो दुधारू पशु नहीं रहता। पशुधन आय का साधन बन जाए, किसान हो, गरीब हो, दलित हो, आदिवासी हो, पिछड़े हो, इसलिए हमने ये निर्णय किया है कि छत्तीसगढ़ में जैसे कांग्रेस की सरकार खरीदती है, अब राजस्थान में भी ये गारंटी है कि उसी प्रकार से हम खरीद कर दिखाएंगे। और किसानों का हमने किया था कर्ज माफ, अब 2 लाख रुपए और देंगे ब्याज के बगैर ब्याज के।
2018 ଭଳି କଂଗ୍ରେସ ରିପିଟ୍ କରିବ ସରକାର ନା ବିଜେପି କରିବ କମ୍ବ୍ୟାକ୍, କାମ କରିବ ମୋଦି ମ୍ୟାଜିକ୍ ନା ମିରାକିଲ୍ କରିବ ଗେହଲଟଙ୍କ ଯୋଜନା, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ଶନିବାର ଭୋଟ ଦେବ ରାଜସ୍ଥାନ। ଡିସେମ୍ବର 3ରେ ଆସିବ result. Bureau report, news 18 Odia.
ବଢ଼ିଲା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଅଡୁଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 25 ସୁଦ୍ଧା ଜବାବ ଦାଖଲ ପାଇଁ ରାହୁଲ ଗାନ୍ଧୀଙ୍କୁ ନିର୍ଦ୍ଦେଶ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରୋକ୍ଷରେ ସମାଲୋଚନା କରି ତାଙ୍କ ପ୍ରତି ଅଶୁଭ ଭଳି ଶବ୍ଦ ପ୍ରୟୋଗ କରିଥିଲେ ରାହୁଲ ଗାନ୍ଧୀ। ରାଜସ୍ଥାନ ଏକ ନିର୍ବାଚନୀ ସଭାରେ ଏଭଳି କହିଥିଲେ ରାହୁଲ। ଆଉ ଏହାକୁ ନେଇ ବିଜେପି ନିର୍ବାଚନ କମିଶନଙ୍କଠାରେ ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ ଇସି ରାହୁଲଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 25 ତାରିଖ ମଧ୍ୟରେ ଜବାବ ରଖିବା ପାଇଁ କହିଛନ୍ତି। ଇସିଙ୍କୁ ଜବାବ ଦିଆଯିବ ବୋଲି କହିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି କେବେ ବି ଗଣତନ୍ତ୍ରକୁ ସମ୍ମାନ ଦେଉନାହିଁ। ଇଡି ଏବଂ ସିବିଆଇକୁ କିଭଳି ନିର୍ବାଚନ ସମୟରେ ବ୍ୟବହାର କରାଯାଉଛି ତାହାକୁ ସାରା ଦେଶ ଦେଖୁଛି ବୋଲି କହିଛନ୍ତି ଖଡ଼ଗେ।
भेजने दो, उसका उत्तर देंगे हम, उसमें कोई दिक्कत नहीं है। ऐसी कोई सी बड़ी यानी टीका टिप्पणी नहीं हुई, लेकिन वो लोग चुनाव है इसलिए उसको बहुत एक हाइप क्रिएट करके बोल रहे हैं और वो नोटिस का जवाब हम देंगे।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ଚୀନରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ, ସାରା ଦେଶରେ ବ୍ୟାପୁଛି ରହସ୍ୟମୟ ନିମୋନିଆ। ବହୁ ସଂଖ୍ୟାରେ ଶିଶୁ ଏବଂ ଛୋଟ ପିଲା ସଂକ୍ରମିତ। ହସ୍ପିଟାଲରେ ମିଳୁନି ବେଡ୍, ତଥ୍ୟ ମାଗିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ଆଚ୍ଛା, ଫଟାଫଟ ଖବର ଉପରକୁ। କରୋନା ପରେ ଚୀନରେ ଏବେ ଏକ ନୂଆ ସଙ୍କଟ ସାମ୍ନାକୁ ଆସିଛି। ସାରା ଦେଶରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବ୍ୟାପୁଛି ରହସ୍ୟମୟ ନିମୋନିଆ। ଆଉ ଏହାକୁ ରହସ୍ୟମୟ ଏଥିପାଇଁ କୁହାଯାଉଛି ଯେହେତୁ ଏହାର କାରଣ ବିଷୟରେ କେହି କିଛି କହିପାରୁନାହାନ୍ତି। କରୋନା ପରେ ଚୀନରେ ଏବେ ଏକ ନୂଆ ସ୍ୱାସ୍ଥ୍ୟ ସଙ୍କଟ ସାମ୍ନାକୁ ଆସିଛି। ସାରା ଦେଶର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବ୍ୟାପୁଛି ରହସ୍ୟମୟ ନିମୋନିଆ। ଏହାକୁ ରହସ୍ୟମୟ ଏଥିପାଇଁ କୁହାଯାଉଛି ଯେହେତୁ ଏହାର କାରଣ ବିଷୟରେ କେହି କିଛି କହିପାରୁନାହାନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଛି। ରାଜଧାନୀ ବେଜିଂ ସହିତ ଅନ୍ୟ ସହରରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ପ୍ରଥମେ ପୀଡ଼ିତଙ୍କୁ ଜ୍ୱର ହେଉଛି, ପରେ ଫୁସଫୁସରେ ଯନ୍ତ୍ରଣା ହେଉଛି, ଯାହାଫଳରେ କଷ୍ଟ ଅନୁଭବ କରୁଛନ୍ତି ରୋଗୀ। ପ୍ରଥମେ ଚୀନରୁ ସାମ୍ନାକୁ ଆସିଥିଲା କରୋନା ଭାଇରସ, ପରେ ଏହା ସାରା ବିଶ୍ୱକୁ ବ୍ୟାପିଥିଲା। ଏ ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱ ସ୍ୱାସ୍ଥ୍ୟ